ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ଆଣ୍ଡ ଟ୍ରିକ୍ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ବି ଅଛି ଏବଂ ଇଣ୍ଟରେଷ୍ଟିଂ ଅଛି ଏବଂ ଏ ଭିଡ଼ିଓ ଖାସ୍ ସେମାନଙ୍କ ପାଇଁ ଯେଉଁମାନେ କି ପ୍ରେମ କରିବା ଉପରେ ଅଛନ୍ତି ବା ଲଭର ପାଇଁ ଚାହୁଁଛନ୍ତି ବା ସେମାନେ ଜଣଙ୍କୁ ଭଲ ପାଉଛନ୍ତି ଏବଂ ତାଙ୍କୁ I love you କହିବା ପାଇଁ ଚାହୁଁଛନ୍ତି ବା ତାଙ୍କୁ ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ କରିବା ପାଇଁ ଚାହୁଁଛନ୍ତି। ଏ ଭିଡ଼ିଓ ଖାସ୍ ସେମାନଙ୍କ ପାଇଁ, କାରଣ ଆଜି ଆପଣମାନଙ୍କୁ ଏମିତି କିଛି କଥା କହିବି ଯାହା ଆପଣ ପ୍ରେମ କରିବା ପୂର୍ବରୁ ସେ କଥା ଗୁଡ଼ା ଜାଣିବା ଜରୁରୀ ଅଟେ। ଫ୍ରେଣ୍ଡସ୍, ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ସେଇ କଥା ଗୁଡ଼ା କ'ଣ କ'ଣ, ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେଇ କଥା ଗୁଡ଼ା କ'ଣ କ'ଣ। ତ ଚାଲନ୍ତୁ ଦେଖିବା ସେ କଥା ଗୁଡ଼ା କ'ଣ କ'ଣ। ଫ୍ରେଣ୍ଡସ୍, ପ୍ରଥମ କଥା ହେଉଛି କି I love you. Yes friends, ଯେତେବେଳେ କୌଣସି ବ୍ୟକ୍ତିଙ୍କୁ ଲୋଭ ହେଇଯାଏ କୌଣସି ବ୍ୟକ୍ତି ସହିତ, ସେତେବେଳେ ସେ କ'ଣ କରେ କୁହନ୍ତୁ ନା କି ସେ ସୁନ୍ଦର ଭାବରେ ସେ ଜାଗାକୁ ଇମ୍ପ୍ରେସ୍ କରିକି ତାଙ୍କୁ ସୁନ୍ଦର ଭାବରେ ଭଲ ଜାଗାକୁ ନେଇକି I love you ବା ପ୍ରପୋଜ୍ କରିଥାଏ କି ମୁଁ ତୁମକୁ ଭଲ ପାଏ ବା I love you କହିଥାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, I love you ମାତ୍ର କେବଳ ଗୋଟେ ଶବ୍ଦଟା। ଯଦି ଆପଣ କୌଣସି ବ୍ୟକ୍ତିଙ୍କୁ ଭଲ ପାଉଛନ୍ତି ତ ଆପଣ ତାଙ୍କୁ କିଛି ଇସାରା କରିକି ବା କିଛି କାର୍ଯ୍ୟକଳାପ କରିକି ଆପଣ ତାଙ୍କୁ ଫିଲ୍ କରାନ୍ତୁ କି ଆପଣ ତାଙ୍କୁ ଭଲ ପାଉଛନ୍ତି। ଆଉ ଗୋଟେ କଥା ମନେ ରଖନ୍ତୁ କି ଯିଏ I love you କୁହେ ସେ ସବୁଦିନ ପାଇଁ ଗୁଲାମ ହେଇକି ରହିଯାଏ ଝିଅ ପାଖରେ ବା ପୁଅ ପାଖରେ। ତେଣୁ ଫ୍ରେଣ୍ଡସ୍, ଆପଣ ଯଦି ପୁଅ ଅଛନ୍ତି ତ ଝିଅକୁ କିଛି କାର୍ଯ୍ୟକଳାପ କରିକି ବା ଇସାରା କରିକି ବା ଆପଣ ତାଙ୍କୁ ଆଖି ମାରିକି ବା କିଛି କାମ କରିକି ତାଙ୍କୁ ଫିଲ୍ କରାଇ ପାରିବେ କି ଆପଣ ତାଙ୍କୁ ଭଲ ପାଉଛନ୍ତି, କିନ୍ତୁ I love you କହିବେ ନାହିଁ। ନହେଲେ ଫ୍ରେଣ୍ଡସ୍, ଆପଣ ସବୁଦିନ ପାଇଁ ଗୁଲାମ ହେଇକି ରହିଯିବେ। ତ ଚେଷ୍ଟା କରିବେ କି ଆପଣ ତାଙ୍କୁ କିଛି ଇସାରା କରିକି ବା କିଛି କାର୍ଯ୍ୟକଳାପ କରିକି I love you କୁହନ୍ତୁ। ପରବର୍ତ୍ତୀ କଥା ହେଉଛି ଫ୍ରେଣ୍ଡସ୍, ନିଜର ଷ୍ଟାଣ୍ଡାର୍ଡ଼କୁ ମେଣ୍ଟେନ୍ କରନ୍ତୁ ବା ବଜାୟ ରଖନ୍ତୁ। ୟେସ୍ ଫ୍ରେଣ୍ଡସ୍, ମୁଁ ଏମିତି ବହୁତ ଲୋକଙ୍କୁ ଦେଖିଛି ଯେଉଁମାନେ କି ପ୍ରେମରେ ଆସିଲା ପରେ ନିଜର ଷ୍ଟାଣ୍ଡାର୍ଡ଼କୁ ପୁରା ଭୁଲିଯାଆନ୍ତି ବା ହରେଇ ବସନ୍ତି। ତେଣୁ ଫ୍ରେଣ୍ଡସ୍, ଆପଣ ଯେବେ ପ୍ରେମରେ ଆସିବେ ବା ଲଭ୍ କରିବେ ସେତେବେଳେ ଆପଣ ନିଜର ଷ୍ଟାଣ୍ଡାର୍ଡ଼କୁ ବଜାୟ ରଖନ୍ତୁ, ବରଂ ହରାନ୍ତୁ ନାହିଁ, ତାକୁ ଧରିକି ରଖନ୍ତୁ। ତ ଦେଖନ୍ତୁ, ଯେତେବେଳେ ଆପଣ ନିଜର ସାଥୀଙ୍କ ସହିତ କଥା ହେବେ, ଯଦି ସାଥୀ କୁହେ କି ତୁମେ ଏମିତି କଥା ହେଉଛ ତ ମୁଁ ତୁମ ସହିତ କଥା ହେବି ନାହିଁ, ତ ମୁଁ କଲ୍ କଟ୍ କରୁଛି, ତ ମୁଁ କଲ୍ ରଖୁଛି ଯଦି କୁହେ, ତ ସେତେବେଳେ ଆପଣ ତାଙ୍କୁ କହିଦିଅନ୍ତୁ କି ହଁ କଲ୍ ରଖ। ତ ସେ ରଖିଲା ପରେ ତ ଆପଣ ତାଙ୍କୁ କଲ୍ କରନ୍ତୁ ନାହିଁ। ଯଦି ଆପଣ ତାଙ୍କୁ କଲ୍ କଲେ ତ ତାର ଡିମାଣ୍ଡ ବଢ଼ିଯିବ। ଯଦି ଆପଣ ତାଙ୍କୁ କଲ୍ କରିବେ ନାହିଁ ତ ଆପଣଙ୍କର ଡିମାଣ୍ଡ ବଢ଼ିବ ଏବଂ ଆପଣଙ୍କର ଷ୍ଟାଣ୍ଡାର୍ଡ଼ଟା ବଜାୟ ରହିବ। ଆପଣ ତାଙ୍କୁ କଲ୍ ବ୍ୟାକ୍ କଲା ମାତ୍ରେ ହିଁ ଆପଣଙ୍କ ଷ୍ଟାଣ୍ଡାର୍ଡ଼ ପୁରା ପଳେଇଯିବ ଏବଂ ଆପଣ ସବୁଦିନ ପାଇଁ ଝିଅର ଗୁଲାମ ହେଇକି ରହିଯିବା, ପୁଅର ଗୁଲାମ ହେଇକି ରହିଯିବେ। ତ ଚେଷ୍ଟା କରିବେ କି ନିଜର ଷ୍ଟାଣ୍ଡାର୍ଡ଼କୁ ବଜାୟ ରଖିବା ପାଇଁ। ତେଣୁକରି ଫ୍ରେଣ୍ଡସ୍, ଯଦି ଝିଅ କହେ କି ମୁଁ କଲ୍ କଟ୍ କରୁଛି ତ ତାକୁ କଲ୍ କରିବା ପାଇଁ ହଁ ମାରିଦିଅନ୍ତୁ ଏବଂ ନିଜେ ତାକୁ କଲ୍ ବ୍ୟାକ୍ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଏ କଥାଟାକୁ ବୁଝି ଯାଇଥିବେ। ତ ଫ୍ରେଣ୍ଡସ୍, ଏ ଭୁଲଟା ଆପଣ କେବେ କରିବେ ନାହିଁ ଯେବେ ଆପଣ ସମ୍ପର୍କରେ ଆସିବେ, ପ୍ରେମ ସମ୍ପର୍କରେ। ପରବର୍ତ୍ତୀ କଥା ହେଉଛି ଫ୍ରେଣ୍ଡସ୍, ସସ୍ପେନ୍ସ ବଜାୟ ରଖନ୍ତୁ। ୟେସ୍ ଫ୍ରେଣ୍ଡସ୍, ଯେତେବେଳେ ଆପଣ କୌଣସି ସମ୍ପର୍କରେ ଆସିବେ ତ ସେତେବେଳେ ଆପଣ ନିଜ ବିଷୟରେ ନିଜ ସାଥୀଙ୍କୁ ସବୁ କଥା ଖୋଲିକି କୁହନ୍ତୁ ନାହିଁ। ଯେତିକି ସେ ପଚାରିବ ଆପଣ ସେତିକି କୁହନ୍ତୁ। ଯଦି ସେ ବିନା ପଚାରିକି ଆପଣ ସବୁକିଛି କଥା କହିଦେବେ କି ମୋର ପସନ୍ଦ ଏଇଟା, କି ମୋତେ ଏଇଟା ଭଲ ଲାଗେ, ମୁଁ ଏଇ ଜାଗାକୁ ବୁଲିବାକୁ ଚାହୁଁଛି, ମୁଁ ଏହା କରିବା ପାଇଁ ଚାହୁଁଛି, ତ ସବୁକିଛି କଥା ଯଦି ଆପଣ ତାଙ୍କୁ ବିନା ପଚାରି କହିଦେବେ ତ ସେ ପୁରା ବୋର୍ ହେଇଯିବ ବା ଆପଣଙ୍କ ସମ୍ପର୍କଟା ବୋର୍ ହେଇଯିବ। ତ ପ୍ରଥମେ ଦେଖନ୍ତୁ କି ଆପଣଙ୍କୁ ଯେପର୍ଯ୍ୟନ୍ତ ସେ ପଚାରି ନାହିଁ ସେପର୍ଯ୍ୟନ୍ତ ଆପଣ ତାଙ୍କୁ କହିବେ ନାହିଁ ଏବଂ ଯେତିକି ପଚାରିବ ସେତିକି ଆପଣ ତାଙ୍କୁ ଉତ୍ତର ଦିଅନ୍ତୁ, ଅଧିକ ତାଙ୍କୁ କିଛି କୁହନ୍ତୁ ନାହିଁ। ଯେତେ ଆପଣ ସସ୍ପେନ୍ସ ବଜାୟ ରଖିବେ ସେତେ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ସେ ଆପଣଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଚେଷ୍ଟା କରିବ। ତେଣୁକରି ଫ୍ରେଣ୍ଡସ୍, ଆପଣ ଯେତେ ସସ୍ପେନ୍ସ ରଖିବେ ସେତେ ଭଲ ରହିବ। ଯେତିକି ପଚାରିବ ସେତିକି କୁହନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣଙ୍କ ସମ୍ପର୍କ ପୁରା ମଧୁର ଚାଲିବ ଏବଂ ଷ୍ଟ୍ରଙ୍ଗ ବି ହେବ। ତେଣୁକରି ଫ୍ରେଣ୍ଡସ୍, ସସ୍ପେନ୍ସ ଟିକେ ବଜାୟ ରଖିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ୩ଟି କଥା ଯାହା ଆପଣଙ୍କୁ ଧ୍ୟାନ ଦେବାର ଅଛି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରିବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲେ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।